ଓମ୍ ଅଗ୍ରେ ନୟ ସୁପଥାରାୟ ଅସ୍ମାନ୍ ବିଶ୍ୱାନି ଦେବ ବୟୁନାନି ବିଦ୍ୱାନ୍ ଯୁଯୋଧି ଅସ୍ମତ୍ ଜୁହୁରାଣମେନୋ ଭୂୟିଷ୍ଠାಂ ତେ ନମ ଉକ୍ତିಂ ବିଧେମ। ହେ ପ୍ରଭୁ, ଆପଣ ମୋତେ ସୁପଥରେ ନେଇଯାଆନ୍ତୁ। ଏ ସମ୍ପତ୍ତିର ଚାକଚକ୍ୟରେ, ଭୌତିକ ଜଗତର ମାୟାରେ ଜୀବନ ଅନେକ ଆଡ଼କୁ ଭୁଲ ମାର୍ଗ ଆଡ଼କୁ ଆକର୍ଷିତ ହୋଇଯାଉଛି। ଆପଣଙ୍କ କୃପା ନହେଲେ ଅସତ ମାର୍ଗରୁ ମନକୁ ଦୂରେଇ ଦେଇ ସତ ମାର୍ଗରେ ଲଗାଇବାର ଶକ୍ତି ସାମର୍ଥ୍ୟ ମୋର ନାହିଁ। ସେଇ ଶୁଭ କାର୍ଯ୍ୟରେ ମନ ଲାଗୁ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ବନ୍ଧୁଗଣ, ଆମେ ଆଲୋଚନା କରୁଥିଲେ ବିଶ୍ୱରୂପ ହ୍ୟକର୍ତ୍ତା, ଅନନ୍ତ ସତ୍ମା ବିଶ୍ୱରୂପ ହ୍ୟକର୍ତ୍ତା। ଯେତେବେଳେ ମନୁଷ୍ୟ ସେ ପରମାତ୍ମାଙ୍କର ବିଶ୍ୱରୂପକୁ ଦେଖିବ, ସେ କର୍ତ୍ତା ବୋଲି କ'ଣ କହିବ? ଯେଉଁଠି ଦେଖୁଛି, ଯାହାଠି ଦେଖୁଛି, ସବୁଠି ସେ ଈଶ୍ୱରଙ୍କର ଦାନ। ସେ କ'ଣ କରୁଛନ୍ତି? ପ୍ରତ୍ୟମ ଜନାମ ତିଷ୍ଠତି ସର୍ବତୋ ମୁଖ, ପରମାତ୍ମାଙ୍କର ମୁଖ ଚାରିଆଡ଼େ। ଦୁନିଆରେ ଏପରି କୌଣସି ସ୍ଥାନ ନାହିଁ ଯେଉଁଠି ତାଙ୍କର ମୁଖ ନାହିଁ। ମୁଁ ପଛରେ ବି ମୋ ପ୍ରଭୁ ଅଛନ୍ତି, ଆଗରେ ବି ଅଛନ୍ତି, ଡାହାଣରେ ଅଛନ୍ତି, ବାମରେ ଅଛନ୍ତି। କେଉଁଠି ତାକୁ ଛାଡ଼ିକି ଯିବି? ସେତେବେଳେ ମଣିଷ ଯାହା କିଛି କରିବ ସେ ଅକର୍ତ୍ତା ହେଇଯିବ। ପରମାତ୍ମାଙ୍କ ସମ୍ପତ୍ତି ଭିତରେ କରୁଛି, ମୋର ଏଥିରେ ଭାବିବାର କ'ଣ ଅଛି? ଶ୍ରମିକଟିଏ ମାଲିକର କାମ କଲାବେଳେ କାମ କରେ, ନିଜର ପରି କାମ କରେ, କିନ୍ତୁ ନିଜର ନୁହେଁ ବୋଲି ଭାବେ। ସେ ଜାଣେ ଶ୍ରମିକ ମୋତେ ଯେହେତୁ ମଜୁରୀ ମିଳିବ, ମୁଁ ନିଜର ପରି କାମ କଲେ ମୋତେ ମାଲିକ ଆଉଥରେ ଡାକିବ, କିନ୍ତୁ ଯାହା ମୁଁ କରୁଛି ଏଥିରେ ମୋର ନୁହେଁ, ଏସବୁ କାମ ହେଉଛି ମାଲିକର। ମନୁଷ୍ୟ ସେମିତି ଯେତେବେଳେ ସବୁ କାମ କରିବ, ଭାବିବ ଏଠି ତ କିଛି ନେଇଯାଇପାରିବେନି, ଯାହା କରୁଛି ତାହା ମାଲିକର, ଅର୍ଥ ପରମାତ୍ମାଙ୍କର। ସେ କାହିଁକି ଅହଙ୍କାରୀ ହେବ? ସେ କାହିଁକି ନିଜ କର୍ତ୍ତା ଭାବରେ ନିଜକୁ ଗୋଟେ ଗର୍ବ ଚିନ୍ତା ଅଭିମାନ କରିବ ଯେ ମୁଁ କରୁଛି ବୋଲି? ଶେଷରେ ପରମାତ୍ମା ଶେଷରେ କହିଲେ, ତ୍ରୟମ ଯଦା ବିନ୍ଦତେ ବ୍ରହ୍ମମେତତ୍। ତ୍ରୟମ ଯଦା ବିନ୍ଦତେ, ଆତ୍ମା, ପରମାତ୍ମା, ପ୍ରକୃତି, ଏ ତିନିଟି ଜିନିଷକୁ ଜାଣି ନେଇଛି ସେ ବିନ୍ଦତେ ବ୍ରହ୍ମମେତତ୍, ସେ ହିଁ ବ୍ରହ୍ମଲୋକରେ ଯିବାକୁ ସମର୍ଥ ହୁଏ, ତାହା ହିଁ ବ୍ରହ୍ମ। ଏ ତିନି କଥାକୁ ସେ ଜଣାଏ। ସାରା ସଂସାରରେ ଈଶ୍ୱରଙ୍କର କାର୍ଯ୍ୟ ଚାଲିଛି, ଏକୁ ସେ ଅନୁଭବ କରେ, ଏକୁ ଯେ ସେଇ ଅନୁସାରେ ନିଜର ଜୀବନଯାପନ କରେ। ବନ୍ଧୁ, ସେ କେବେ ଅହଙ୍କାରୀ ହେବନି। କାହିଁକି ହେବ? କ'ଣ ମୋ ପାଖରେ ଅଛି ଆଜ୍ଞା? ମୁଁ କ'ଣ ଟିକେ ଲାଇଟ୍ ଘରେ ଜାଳିଛି, କିନ୍ତୁ ପ୍ରଭୁ ପା ସୂର୍ଯ୍ୟ ଭଳି ଆଲୋକ ଦେଇଛନ୍ତି। ମୋ ଘରେ କ'ଣଟେ ମୁଁ ଫ୍ରିଜ୍ଟେ ଲଗେଇଛି, କ'ଣଟେ କରିଛି କି ଟିକେ ଟିଭି ଲଗେଇଛି, ଶୀତତାପ ନିୟନ୍ତ୍ରିତ ଯନ୍ତ୍ର ଲଗେଇଛି, ପ୍ରଭୁ ପା ମୋତେ ପବନ ଦେଇଛନ୍ତି, ସୁନ୍ଦର ପବନ ଦେଇଛନ୍ତି। ସେଥିରେ ସେ ଅହଙ୍କାରୀ କେମିତି ହେବ? ଆଉ ଅନ୍ୟର ସହାୟତା ନେଲା ପରେ ସେ ଚିନ୍ତନ କରିବ, ମୁଁ ଯେଉଁ ସହାୟତା ନେଉଛି ସେଥିରେ ଅନ୍ୟମାନେ ଯେ ସହାୟତା ମୋତେ କରୁଛନ୍ତି କେଉଁ ଉଦ୍ଦେଶ୍ୟରେ କରୁଛନ୍ତି। ବହୁ କଥାକୁ ଚିନ୍ତନ କରିବାକୁ ପଡ଼େ ଆଜ୍ଞା। ସମାଜରେ ଅନ୍ୟମାନେ ଯେଉଁ ସହାୟତା ଦେଉଛନ୍ତି କମ୍ କଥା ନୁହେଁ ଆଜ୍ଞା, କିନ୍ତୁ ସହାୟତା ଦେଉଥିବାର ଉଦ୍ଦେଶ୍ୟଟା କ'ଣ ବୁଝନ୍ତୁ। ଯଦି ମୋତେ 5 ଟଙ୍କା ଦେଇ ମୋ ଠାରୁ ମୋର ସ୍ୱାଭିମାନକୁ ଜଣେ ନଷ୍ଟ କରୁଛି, ମୁଁ ତା କଥାକୁ ଗ୍ରହଣ କରିପାରିବିନି। ପ୍ରଭୁ ପ୍ରାର୍ଥନା କରି, ପ୍ରଭୁ ବରଂ ସାମାନ୍ୟ ଭାବରେ ଚଳିଯିବି, କିନ୍ତୁ ସ୍ୱାଭିମାନକୁ ନଷ୍ଟ କରିବି ନାହିଁ। ମୋର ଯେଉଁ ସ୍ୱାଭିମାନ ଅଛି, ମୁଁ ଆତ୍ମା, ମୋତେ ଶରୀର ମିଳିଛି, ମୁଁ ଯାହା ଚାହିଁଲେ କରିପାରିବି, କରିବାର କ୍ଷମତା ମଧ୍ୟ ମୋ ପାଖରେ ଅଛି, ସେଠି କିଏ ମୋତେ ଅଟକେଇବ? ଜଣେ ବ୍ୟକ୍ତି ପ୍ରତିଦିନ ମହାବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଏ, କିନ୍ତୁ ସଂକଳ୍ପ କରିଛି ମୁଁ ମହାବିଦ୍ୟାଳୟକୁ ଚାଲି ଚାଲି ଯିବି ଓ ଚାଲି ଚାଲି ଆସିବି। ଉଦ୍ଦେଶ୍ୟ ଅନ୍ୟ କିଛି ନୁହେଁ, କୃପଣତା ଦୃଷ୍ଟିରୁ ନୁହେଁ, ନିଜ ଶରୀରକୁ ସତେଜ ରଖିବା ପାଇଁ। ମାତ୍ର 20 ମିନିଟରୁ 25 ମିନିଟ୍ ଲାଗେ ତାଙ୍କ ଘରୁ ମହାବିଦ୍ୟାଳୟକୁ ଆସିବା ପାଇଁ। 20 ମିନିଟର ମାତ୍ର ସମୟ ଲାଗେ। ଏ 20 ମିନିଟର ସମୟକୁ ଅତିକ୍ରମଣ କରିବା ପାଇଁ ସେ ପୂର୍ବରୁ ପ୍ରସ୍ତୁତ ହୁଅନ୍ତି। ପ୍ରତିଦିନର କାମ, ପ୍ରତିଦିନ ଆସନ୍ତି, ମହାବିଦ୍ୟାଳୟକୁ ଆସନ୍ତି, ଯାହା ତାଙ୍କର କାମ ସ୍ୱାକ୍ଷର କରିସାରିଲା ପରେ ଶ୍ରେଣୀ ଗୃହକୁ ଯାଆନ୍ତି, ପିଲାମାନଙ୍କ ସହିତ ହସ ଖୁସି କରି ବଡ଼ ସୁନ୍ଦର ଭାବରେ ପାଠ ପଢ଼ନ୍ତି। ଆଜିକାଲି ପାଠ ପଢ଼ିବାଟା ଯଦି କୌଣସି ଅଧ୍ୟାପକ ଚିନ୍ତନ କର, ପାଠ ନ ପଢ଼େଇଲେ ମୋତେ ଖରାପ ଲାଗିଯାଏ ଆଜ୍ଞା, ସଂସାର ବଦଳିଯିବ ଆଜ୍ଞା।
ବହୁତ ଅଧ୍ୟାପକ ସୁନ୍ଦର ପାଠ ପଢ଼ାଉଛନ୍ତି, ବହୁତ କୋଟି କୋଟି ପ୍ରଣାମ ତାଙ୍କୁ ଆଜ୍ଞା। ଆମେ ସେଇମାନଙ୍କୁ କହୁଛୁ ଯେଉଁମାନେ ପାଠ ପଢ଼ା ଭଳି ମହତ୍ଵ କାର୍ଯ୍ୟକୁ ମାନେ ସେଥିରୁ ଦୂରେଇ ଯାଉଛନ୍ତି। ଚିନ୍ତା କରନ୍ତୁ, ଏକ ସୁଯୋଗ ମିଳିଛି ଅନ୍ୟମାନଙ୍କର ଅଜ୍ଞାନକୁ ଦୂର କରିବା ପାଇଁ। ମୋତେ ପୋଲିସ ଚାକିରି ମିଳିଛି କି ମୋତେ ସୈନ୍ୟ ବିଭାଗରେ ଚାକିରି ମିଳିଛି ଅନ୍ୟମାନଙ୍କର ଅନ୍ୟାୟ ଦୂର କରିବା ପାଇଁ। ମୁଁ ଦୋକାନ କରିଛି, ମୁଁ ବ୍ୟବସାୟ କରୁଛି, ବାଣିଜ୍ୟ କରୁଛି, ତାର ଉଦ୍ଦେଶ୍ୟ ହେଉଛି ମୋ ଠାରୁ ଲୋକେ କିଏ ଅଭାବରେ ନ ପଡ଼ନ୍ତୁ, ଯେଉଁମାନେ ଅଭାବରେ ଅଛନ୍ତି ମୁଁ ତାଙ୍କୁ ସ୍ୱଭାବ ତାଙ୍କୁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବି। ଏଇ ବିଚାର ଯେତେବେଳେ ମଣିଷ ମନରେ ରହିବ, ସେ ଅହଙ୍କାରୀ ହେବ, ଅନ୍ୟକୁ ସହାୟତା ସବୁଦିନ ଯାଆନ୍ତି, ସବୁଦିନ କଲେଜକୁ ଚାଲିକି ଯାଆନ୍ତି, ଚାଲିକି ଆସନ୍ତି। କଥା ହେଉଛି ମୋର ଶରୀର କ୍ରିୟାଶୀଳ ହେବ, ଚାଲିକି ଯିବା ଦ୍ୱାରା ଶରୀର କ୍ରିୟାଶୀଳ ହେବ ଏବଂ ମୁଁ ଯାଇ ମୋର ଯେଉଁ ଅଭିଜ୍ଞତାକୁ ନେଇ ମୋର ଛାତ୍ରମାନଙ୍କୁ ପଢ଼େଇ ପାରିବି। ସେଥିପାଇଁ ସବୁଦିନ ଯାଆନ୍ତି। ଦିନେ କଲେଜର ଅଧ୍ୟାପନା କାମ ସାରି ସେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ପଛରୁ ଏକ ମୋଟର ସାଇକେଲ ତାଙ୍କୁ ବାଡ଼େଇ ଦେଲା। ମନୁଷ୍ୟ ସିନା ଆଗକୁ ନିଜେ ସତର୍କ ହେବ, କିନ୍ତୁ ଆଗରେ କ'ଣ ହେବ ସେ କ'ଣ କହିପାରିବ? ପଛରୁ କ'ଣ ହେବ ସେ କେମିତି ଜାଣିବ, ଯେଉଁଟା ମୁଁ ଦେଖିପାରୁନାହିଁ। ଅଧ୍ୟାପକ ଜଣକ ବାମ ପଟରେ ପୁରା ରାସ୍ତା କଡ଼ରେ ଯେମିତି ଯିବା କଥା ଯାଉଛନ୍ତି, ତାଙ୍କର ଏଥିରେ ମଧ୍ୟ କିଛି ତ୍ରୁଟି ବିଚ୍ୟୁତି ନାହିଁ, ଯେଉଁ ତ୍ରୁଟି ବିଚ୍ୟୁତି ଦ୍ୱାରା ତାଙ୍କର ଦୋଷ ଅଛି ବୋଲି। ଆଗରୁ ଜଣେ ମୋଟର ସାଇକେଲ ବାଲାଟେ ଆସିଲା, ନିଜର ହିତାହିତ ଜ୍ଞାନ ବୋଲି, ନିଜର କ'ଣ କରିବା ଉଚିତ କ'ଣ କରିବା ଉଚିତ ଏଭଳି ଜ୍ଞାନ ନାହିଁ, ନେଇ ଅଧ୍ୟାପକ ବନ୍ଧୁକୁ ବାଡ଼େଇ ଦେଲା। ଅଧ୍ୟାପକ ବନ୍ଧୁ ବାହାରେ ଗୋଟେ ପଡ଼ିଗଲେ, ଗୋଡ଼ଟା ମୋଡ଼ିଗଲା, ବହୁ କଷ୍ଟ ପାଇଲେ। ଡାକ୍ତରଖାନା ଗଲା ପରେ ତାଙ୍କର ଗୋଟିଏ ଗୋଡ଼ ଭାଙ୍ଗିଗଲା। ଡାକ୍ତର କହିଲେ ଗୋଡ଼ଟା ନ କାଟିବା ପର୍ଯ୍ୟନ୍ତ ଶରୀର କେବେ ଭଲ ହେବ ନାହିଁ। କ'ଣ କରିବେ? ବେଳେବେଳେ ଯେଉଁ ଅଙ୍ଗ ଆପଣଙ୍କୁ ସାରା ଜୀବନ ଯାକ ସାହାଯ୍ୟ କରିଛି, ସମୟକ୍ରମେ ଡାକ୍ତର ପରାମର୍ଶ କ୍ରମେ ସେ ଅଙ୍ଗ ଦ୍ୱାରା ଯଦି ଅନ୍ୟ ଅଙ୍ଗକୁ ପ୍ରଭାବିତ କରିବ, ସେ ଅନ୍ୟକୁ କାଟିବାକୁ ପଡ଼େ। ଧୀରେ ଧୀରେ ଡାହାଣ ପାଦଟା କାଟିବାକୁ ପଡ଼ିଲା। କ'ଣ କରିବେ? କିନ୍ତୁ ସାମର୍ଥ୍ୟ ଶକ୍ତି କିଛି ହରିଲେନି। ସେଇଭଳି ହସ ହସ ମୁହଁ, ପତ୍ନୀ ପୁତ୍ର ଅନ୍ୟମାନେ ବହୁତ କଷ୍ଟ ପାଉଥାନ୍ତି। ବାପା କାଲି ସକାଳେ ଚାଲିକି ଯାଉଥିଲେ ବି ଗାଡ଼ି ଚଲାଉଥିଲେ, ଅନ୍ୟ କିଛି କରୁଥିଲେ, କଲେଜକୁ ସିନା ଚାଲି ଯାଉଥିଲେ, ଅନ୍ୟ କାମ କରୁଥିଲେ, ଆଜି ବାପା ଗୋଟେ ଗୋଡ଼ରେ କେମିତି କରିବେ? ଏଇ କଥାକୁ ଭାବୁଛନ୍ତି ଅଧ୍ୟାପକ। କିନ୍ତୁ ପ୍ରତ୍ୟେକ ଦିନ ଆଶା ବାଡ଼ି ଧରି ଆଉ ଟିକେ ପୂର୍ବରୁ, କାରଣ ଜାଣିଛନ୍ତି ଖାଲି ଚାଲି ଯାଉଥିଲେ 20 ମିନିଟ୍ ଲାଗୁଥିଲା, ବର୍ତ୍ତମାନ ପାଦ ନାହିଁ, ଗୋଟିଏ ପାଦରେ ଚାଲିବାକୁ ହେଲେ ମୋତେ ଅଧିକ ସମୟ ଆବଶ୍ୟକତା ପଡ଼ିବ। ସେଥିପାଇଁ ପୂର୍ବରୁ ପ୍ରସ୍ତୁତି ହେଇ ସେ ଆସନ୍ତି। ପ୍ରତ୍ୟେକ ଦିନ ନିତ୍ୟ ନିମିତ୍ତ କାମ, ମହାବିଦ୍ୟାଳୟ କାର୍ଯ୍ୟ ସରିଲା ପରେ ପୁଣି ଯାଆନ୍ତି। ଅନେକ ଲୋକ ଡାକିଲେ ବି ସେ କୁହନ୍ତି, ଭାଇ ଯାଆନ୍ତୁ, ମୁଁ ଚାଲି ତ ଯାଇପାରୁଛି, ଯେଉଁଦିନ ଚାଲି ଯାଇପାରିବି ନାହିଁ ସେଦିନ ଆପଣଙ୍କୁ ମୁଁ ନିଶ୍ଚିତ ସହାୟତା ମାଗିବି। ଏବେ ପର୍ଯ୍ୟନ୍ତ କିଛି ଅସୁବିଧା ନାହିଁ, ମୁଁ ସହାୟତା ମାଗିପାରିବି, କିଛି ଅସୁବିଧା ନାହିଁ। ବଡ଼ ଆଶ୍ଚର୍ଯ୍ୟ ଲାଗିଲା ଲୋକଙ୍କୁ, କହିଲେ ମୁଁ ଡାକୁଛୁ, ଆମର କଥା ନେଉନାହାନ୍ତି କାହିଁକି, ଆମ ସାହାଯ୍ୟ ନେଉନାହାନ୍ତି କାହିଁକି? ବହୁ ଲୋକ ଜାଣିଲେ ଯେ ୟାଙ୍କୁ ଡାକିଲେ ମଧ୍ୟ କେହି ସହଯୋଗ ଏ ନେବେ ନାହିଁ। ଥରେ ତାଙ୍କ ବିଭାଗୀୟ ଜଣେ ଅଧ୍ୟାପକ ସେ ରାସ୍ତାରେ ଯାଉଥିଲା ବେଳେ କହିଲେ, ଭାଇ ଆପଣ ପ୍ରତ୍ୟେକ ଦିନ କଷ୍ଟ ପାଉଛନ୍ତି, ଆଶାବାଡ଼ିରେ ଚାଲିବା ଦ୍ୱାରା ଆପଣଙ୍କୁ ବହୁତ କଷ୍ଟ ହେଉଛି, ଆପଣ ଆସୁନାହାନ୍ତି, ମୁଁ ତ ସେଇପଟେ ଆସୁଛି, ସବୁଦିନ ଆପଣଙ୍କୁ ଗାଡ଼ିରେ ନେଇ ଆସିବ, ଗାଡ଼ିରେ ନେଇଯିବି। ସେ କହିଲେ ନାଇଁ, ଆପଣ ସେତିକି ସହଯୋଗ କରନ୍ତୁ ନାହିଁ, ବରଂ ଯାହା ଟିକେ ମୁଁ ଚଳତ ଶକ୍ତିରେ ଚାଲୁଛି ସେଇଟା ବି ଦିନେ ବନ୍ଦ ହେଇଯିବ। ମୁଁ ଚାହୁଁନାହିଁ ମୋର ଚଳତ ଶକ୍ତିକୁ ନଷ୍ଟ କରିବା ପାଇଁ, ମୁଁ ମୋର ଚଳତ ଶକ୍ତିକୁ ମୃତ୍ୟୁ ପର୍ଯ୍ୟନ୍ତ କର୍ମରେ ଲଗାଇବା ପାଇଁ ଚାହୁଁଛି, ଆପଣ ମୋତେ ସେଥିରୁ ବଞ୍ଚିତ କରନ୍ତୁ ନାହିଁ। ମୁଁ ଚଳତ ଶକ୍ତି ସମ୍ପନ୍ନ ହେଲେ ମୁଁ ଜୀବନର ବାକି ଦିନ ଗୁଡ଼ିକ ଭଲରେ ଚଳିଯିବି। ବଡ଼ ସ୍ୱାଭିମାନ ଲୋକ ଆଜ୍ଞା, ଚେଷ୍ଟା କଲେ ବି ନେଲେନି। ଯେତେ ଚେଷ୍ଟା କରି ତା ପରଦିନ ସକାଳୁ ଅଧ୍ୟାପକ ବନ୍ଧୁ ଜଣକ ନିଜର ଗାଡ଼ି ନେଇ ଆସି ତାଙ୍କ ଦ୍ୱାର ମୁହଁରେ ଲଗେଇଲେ। କହିଲେ ଭାଇ ଆସ ସାଙ୍ଗରେ ଯିବା। ସେ କହିଲେ ଭାଇ ମୁଁ ଗତକାଲି ଆପଣଙ୍କୁ ମନା କରିଥିଲି, ଆଜି ପୁନଃ ଆପଣଙ୍କୁ ମନେ ପକାଇ କହୁଛି, ମୁଁ କେବେ ଆପଣଙ୍କ ସହାୟତା ନେଇପାରିବି ନାହିଁ, କାରଣ ମୁଁ ନିଜକୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଯୋଗ୍ୟ, ଅସହାୟ, ଅକ୍ଷମ ବୋଲି ମନେ କରେ ନାହିଁ। ମୁଁ ଯଦି ଅକ୍ଷମ ବୋଲି ମନେ କରିଥାନ୍ତି ତୁମକୁ ସକ୍ଷମ ଭାବରେ ସହାୟତା ମାଗିଥାନ୍ତି, ମୋର ମଧ୍ୟ କିଛି ଆବଶ୍ୟକତା ନାହିଁ। ତେଣୁ ଆବଶ୍ୟକତା ଯେତେବେଳେ ମୋର ନାହିଁ, ତେଣୁ ତୁମେ ମୋତେ ସହାୟତା କରିବ କାହିଁକି? ଯେତେବେଳେ ସହାୟତା ଦ୍ୱାର ମୁହଁରେ ପହଞ୍ଚିଛି, ଅଧ୍ୟାପକ କହୁଛନ୍ତି ମୁଁ ନେବି ନାହିଁ ବୋଲି, ଏଇ ବାରମ୍ବାର ଏଇ ଯେଉଁ ଆଲୋଚନାକୁ ତାଙ୍କର ପତ୍ନୀ ଶୁଣିଲେ। ବିକଳାଙ୍ଗ ଅଧ୍ୟାପକଙ୍କର ପତ୍ନୀ, ଯାହାଙ୍କର ପାଦ ନାହିଁ, ସେ ଦୌଡ଼ି ଆସି କହିଲେ, ବନ୍ଧୁ କହୁଛନ୍ତି ତୁମେ ଟିକେ ତାଙ୍କ ସାଙ୍ଗରେ ଚାଲିଯାଉନ, ଅସୁବିଧାରେ କ'ଣ? କାରଣ ସ୍ୱାମୀର ଏ କଷ୍ଟକୁ ସ୍ତ୍ରୀଟି ସହିପାରୁନି। ସେ ଦେଖୁଛି ମୋ ସ୍ୱାମୀ ବିକଳାଙ୍ଗ ହେଇଛନ୍ତି, ଗୋଟିଏ ଗୋଡ଼ ତାଙ୍କର ନାହିଁ, ଆଶା ବାଡ଼ି ଧରି କଲେଜ ପର୍ଯ୍ୟନ୍ତ ଯାଉଛନ୍ତି। ଆଗରୁ ଚାଲିକି ଯାଉଥିଲେ 20 ମିନିଟ୍ ଲାଗୁଥିଲା, ବର୍ତ୍ତମାନ ଯିବା ଦ୍ୱାରା 40 ମିନିଟ୍ ଲାଗୁଛି। କେଉଁ ସ୍ତ୍ରୀ ନିଜର ସ୍ୱାମୀର ଏଇ ଦୁଃଖକୁ ସହିପାରିବ? ସେ ବି ଟିକେ କଷ୍ଟ ପାଉଛନ୍ତି, କିନ୍ତୁ କରିବେ କ'ଣ? ସେ କହିଲେ ତୁମେ ଚାଲି ଯାଉନ। ସେ କହିଲେ ଦେଖ, ମୁଁ ବାରମ୍ବାର ମନା କରିଛି ମୁଁ ଯିବିନି, ମୁଁ ଚାଲିକି ଯିବି। ମୁଁ ତାଙ୍କୁ ମନା କରିଛି, ସେ ବାରମ୍ବାର ମୋତେ କହୁଛନ୍ତି। କହିଲେ ଚାଲିଗଲେ ତୁମର କ'ଣ କ୍ଷତି ହେବ? ଗୋଟେ କ୍ଷତି ଲାଭର ପ୍ରଶ୍ନ ନାହିଁ, ମୁଁ ବର୍ତ୍ତମାନ ଚାଲିପାରୁଛି। ମୁଁ ଯଦି ବାରମ୍ବାର ବାରମ୍ବାର ମୋଟର ସାଇକେଲ ଗାଡ଼ିରେ ବସିକି ଯିବି, ମୋର ଚଳତ ଶକ୍ତି, ମୁଁ ଚାଲିବାର ଶକ୍ତିଟି ହରେଇ ବସିବି, ମୁଁ ଯିବାକୁ ଇଚ୍ଛା କରୁନି। ସ୍ତ୍ରୀ କହିଲେ ଭାଇ, ସେ ଯଦି ମନା କରୁଛନ୍ତି ଆପଣ କାହିଁକି ବାଧ୍ୟ କରୁଛନ୍ତି, ଆପଣ ଯାଆନ୍ତୁ। ଯାଇସାରିଲା ପରେ ସ୍ତ୍ରୀ ପଚାରିଲେ, କହିଲେ ତମେ କ'ଣ, ମୁଁ ବୁଝିପାରୁନି ଆଜ୍ଞା। ପାଦ ଚାଲିଗଲା ପରେ ତମେ ନିଜେ ଆଶା ବାଡ଼ି ଧରି ଗୋଟିଏ ଗୋଡ଼ରେ ବହୁତ କଷ୍ଟରେ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଯାଉଛ। ଜଣେ ବନ୍ଧୁ ତମକୁ ସହାୟତା କରିବା ପାଇଁ ନିକଟରେ ଆସିକି ପହଞ୍ଚିଲେ, ସେ କହୁଛନ୍ତି ପ୍ରତ୍ୟେକ ଦିନ ମୁଁ ନେଇଯିବି, ପ୍ରତ୍ୟେକ ଦିନ ଆଣିକି ଛାଡ଼ିବି, ସେଥିରେ ତମର ଅସୁବିଧା କ'ଣ ଥିଲା? ତମେ ତାଙ୍କୁ ପଇସା ଦଉନ, କିମ୍ବା ତମେ ତାଙ୍କୁ ସମ୍ମାନିତ କରିବା ପାଇଁ ବା ତାଙ୍କର ଦୟାରେ ତୁମେ ବଞ୍ଚିବ ବୋଲି ତ ସେ କହୁନାହାନ୍ତି, ତାହେଲେ କ'ଣ ପାଇଁ ଏଭଳି ଚିନ୍ତନ କଲ? ଅଧ୍ୟାପକ ବନ୍ଧୁ କହିଲେ ଦେବୀ, ମୁଁ କଲେଜକୁ ଯାଉଛି, ଫେରି ଆସେ କହିବି। ଯେତେବେଳେ ସେ କଲେଜକୁ ଯାଆନ୍ତି ପାଠ ପଢ଼ିବା ପାଇଁ, ରାସ୍ତାରେ ଅନେକ ଲୋକ କୁହନ୍ତି ସାର୍ ବସୁନାହାନ୍ତି ଆମେ ନେଇଯିବୁ। ତାଙ୍କ ଛାତ୍ରମାନେ କୁହନ୍ତି ସାର୍ ବସୁନାହାନ୍ତି ମୁଁ ନେଇଯିବୁ। ଆସିଲା ବେଳେ ମଧ୍ୟ ଅନେକ ଛାତ୍ର କହନ୍ତି ସାର୍ ବସୁନାହାନ୍ତି ଘରେ ଛାଡ଼ିଦେବୁ। କିନ୍ତୁ ସେ ସମସ୍ତଙ୍କୁ ନମ୍ର ଭାବରେ କୁହନ୍ତି ବାପା ତମେ ଯାଅ, ମୁଁ ଧୀରେ ଧୀରେ ଯିବି, ମୋତେ ଯେତିକି ସମୟ ଚାଲିଛି ପାଠ ପଢ଼ି ସାରିଲା ପରେ, ତାଙ୍କର ପାଠ ପଢ଼ା ସରିଲା ପରେ ସେ ଜାଣନ୍ତି ମୋତେ ଘରେ ଯାଇ ପହଞ୍ଚିବାକୁ ଅଧଘଣ୍ଟେ ସମୟ ଲାଗିବ। ସେଇ ଅଧଘଣ୍ଟାଟାକୁ ସେମାନେ ପରିଶ୍ରମ କରି ସେ ଯାଆନ୍ତି, କେବେ କାହାକୁ ସହାୟତା ମାଗନ୍ତି ନାହିଁ। ଏମିତି ଅନେକ ଦିନର କଥା ପରେ ଭାବିଲେ ମୁଁ କାହିଁକି ସହାୟତା ନେଉନାହିଁ, ଅନେକ ଲୋକ ଏକୁ ଭାବୁଛନ୍ତି ମୁଁ ଜଣେ ଅହଙ୍କାରୀ ବୋଲି, ପରର ସହାୟତା ନେବି ନାହିଁ ଏଇ ଅହଙ୍କାରୀ ବୋଲି ବୋଧେ ଅନ୍ୟମାନେ ଭାବୁଛନ୍ତି। କିନ୍ତୁ ଅନ୍ୟମାନେ ମୋତେ କ'ଣ ଭାବୁଛନ୍ତି ସେଇଟା ବଡ଼ କଥା ନୁହେଁ, ମୁଁ କ'ଣ ଭାବୁଛି ମୁଁ ଅନ୍ୟମାନଙ୍କୁ ଜଣାଇ ପାରୁନାହିଁ। ନିଜର ପତ୍ନୀକୁ ଡାକି କହିଲେ ଦେବୀ ତମେ ବି ସନ୍ଦେହ କଲ ଯେ ମୁଁ ଅହଙ୍କାର ବଶତଃ ବୋଧେ ଅନ୍ୟମାନଙ୍କର ସହାୟତା ନେଉନାହିଁ, କିନ୍ତୁ ତା ନୁହେଁ। ତାଙ୍କ ପତ୍ନୀ କହିଲେ କ'ଣ ହେଲା, ଲୋକମାନେ ସବୁଦିନ କହୁଛନ୍ତି ତମକୁ ନେଇଯିବା ପାଇଁ, ତମେ କାହିଁ ସହାୟତା ନେଉନ? ପତି କ'ଣ କହିଲେ ଜାଣିଛନ୍ତି ଆଜ୍ଞା? କହିଲେ ଦେବୀ ତମେ ଜାଣିନ ଏଇ ଲୋକଙ୍କୁ, ଏମାନେ ମୋତେ ଗୋଟିଏ ଥର ନେଇସାରିଲା ପରେ ମୁଁ ମୋର ଚଳତ ଶକ୍ତିକୁ ଦୂର କରୁଛି। ଇଏ ଚଳତ ଶକ୍ତିକୁ ଦୂର କରିସାରିଲା ପରେ ଯେଉଁଦିନ କେହି ସହାୟତା ନ ମିଳିବେ ମୁଁ କ'ଣ କରିବି? କହିଲେ ଦେବୀ ତମେ ଜାଣିଛ, ମୁଁ ଯେତେବେଳେ ରାସ୍ତାରେ ଯାଉଛି ଛାତ୍ରମାନେ ମୋତେ କହୁଛନ୍ତି ସାର୍ ଆମେ ନେଇଯିବୁ, ମୁଁ ଅପେକ୍ଷା କରି ଦେଖେ ସେଇ ଛାତ୍ରଟି 4ଟା ବେଳେ ମୋତେ ପୁଣି ଘରେ ଆଣି ପହଞ୍ଚିବା ପାଇଁ ଅପେକ୍ଷା କରିଛି ତ ସେ ତା ବାଟରେ ଯାଇଛି। ଯିବାବେଳେ ମୁଁ ଯେତେବେଳେ ଚାଲିଯିବି ଗାଡ଼ିରେ, ଆସିଲା ବେଳେ ଚାଲିକି ଆସିବି, ସେତେବେଳେ ସେଇ ଚାଲିକି ଆସୁଛି ବୋଲି ଅନେକ ଲୋକ ମୋତେ ଜାଣନ୍ତି, ଦେଖନ୍ତି, ସେଥିପାଇଁ ଅନେକ ଲୋକ କହିବା ସ୍ୱାଭାବିକ। କିନ୍ତୁ ଯେତେଦିନ ପର୍ଯ୍ୟନ୍ତ ମୋର ଶକ୍ତି ସାମର୍ଥ୍ୟ ଅଛି, ମୁଁ ଚାଲିପାରୁଛି, ମୁଁ ଜଗତର କଲ୍ୟାଣ କରିବ କାମ କରିବା ପାଇଁ ଶକ୍ତି ସାମର୍ଥ୍ୟ ଅଛି, ଅନ୍ୟର ସହାୟତା କାହିଁକି ନେବି? କି ସ୍ୱାଭିମାନ ଆଜ୍ଞା! ମୁଁ ଯେତେଦିନ ପର୍ଯ୍ୟନ୍ତ ନିଜେ ସମର୍ଥ ଅଛି ଅନ୍ୟମାନଙ୍କ ପାଖରେ ହାତ ପତେଇବି କାହିଁକି? ହଁ, ବହୁ ଲୋକ ମୋତେ କହୁଛନ୍ତି ମୁଁ ଅହଙ୍କାରୀ ବୋଲି। ମୁଁ ଅହଙ୍କାରୀ ନୁହେଁ, ମୁଁ ଅନ୍ୟମାନଙ୍କର ଅହଙ୍କାରକୁ ସହିପାରୁନି। କହିଲେ ମାନେ? କହିଲେ ଯେଉଁମାନେ ଭାବୁଛନ୍ତି ସାର୍ ନେଇଯିବେ କି, ସାର୍ ବସୁନାହାନ୍ତି ମୁଁ ଟିକେ ସହଯୋଗ କରିବି, ସମସ୍ତଙ୍କ ମୁହଁରେ ମୁଁ ଅହଙ୍କାରର ଛଟା ଦେଖିଛି। ସମସ୍ତେ ମୋତେ ଭାବନ୍ତି ମୋତେ ସହାୟତା କରିବାକୁ ଆସୁଛନ୍ତି, ଆମେ ସମ୍ପନ୍ନ ତୁମେ ଅସମ୍ପନ୍ନ, ମୁଁ ସମର୍ଥ ତୁମେ ଅସମର୍ଥ। ତାଙ୍କ ମୁହଁକୁ ଦେଖିଛି, ତାଙ୍କ କଥାକୁ ଶୁଣିଛି। ତାଙ୍କ କହିବାର କଥା ହେଉଛି ଯେ ଆମେ ସମର୍ଥ ତୁମେ ଅସମର୍ଥ, ଆସ ତୁମକୁ ମୁଁ ସହଯୋଗ କରିବି। ତୁମେ ଚାରିଆଡ଼େ ବୁଲି କହିବ ଏ ଲୋକଟା ଥିଲା ବୋଲି ମୁଁ ବଞ୍ଚିଗଲି, ଏ ଲୋକଟା ଅଛି ବୋଲି ମୁଁ ଜୀବନ ଧାରଣ କରିଛି।
ଏହାଦ୍ୱାରା ତୁମକୁ ପ୍ରଶଂସା ମିଳିବ। ପ୍ରଶଂସା ପାଇଁ କାମ କରୁଥିବା ଲୋକ, ଅଭିମାନ ପାଇଁ କାମ କରୁଥିବା ଲୋକର ସହାୟତା ମୁଁ ନେବି ନାହିଁ ସଂକଳ୍ପ କରିଛି। ଯେ ବନ୍ଧୁ ସିଏ ମୋ ଘରକୁ ଆସିବ, ମୋ ସହିତ ମିଶିବ, ବସିବ, କଥାବାର୍ତ୍ତା କରିବ। ଜୀବନରେ ଦୁର୍ଦିନରେ ଯେଉଁ ବନ୍ଧୁମାନେ ମୋତେ ସହାୟତା କରିଥିଲେ ସେମାନଙ୍କର ସହାୟତାକୁ ମୁଁ ଦେଖିଛି। ଭଗବାନ କରନ୍ତୁ ଯେଉଁଦିନ ମୁଁ ସମ୍ପୂର୍ଣ୍ଣ ଭାବେ ସେମାନଙ୍କର ଆବଶ୍ୟକତାକୁ ପୂରଣ କରିଦେଇପାରିବି କିମ୍ବା ସେମାନଙ୍କୁ ମୁଁ ଠିକ୍ ପ୍ରତିଦାନ ଦେଇପାରିବି, ସେଦିନ ଈଶ୍ୱରଙ୍କ ଦରବାରରେ ନିଜକୁ ଧନ୍ୟ ମନେ କରିବି। ପ୍ରଭୁ, ମୋତେ ଏତିକି ସାମର୍ଥ୍ୟ ଦେଇଛ, ଯେଉଁମାନେ ମୋତେ ଦାନ କରିଥିଲେ, ଯେଉଁମାନେ ମୋତେ ସହଯୋଗ କରିଥିଲେ, ମୁଁ ସେମାନଙ୍କୁ ପ୍ରତିଦାନ ସହଯୋଗ କରିପାରିଛି। କିନ୍ତୁ ଅନ୍ୟମାନେ ଯେଉଁମାନେ ରାସ୍ତାରେ ମୋତେ ସହାୟତା କରିବାକୁ ଆସୁଛନ୍ତି, ମୁଁ ତାଙ୍କ ମୁହଁରୁ ଦେଖିଛି ଅହଙ୍କାରର ଛଟା। ସେମାନେ ଭାବନ୍ତି ଗୋଟାଏ ଅକର୍ମଣ୍ୟକୁ ଆମେ ସାହାଯ୍ୟ କରି ଚାରିଆଡ଼େ ବୁଲି କହିବୁ। ମୁଁ ସେଇଥିପାଇଁ ଯାଏନି। ପତ୍ନୀ କହିଲେ, ଠିକ୍ ଅଛି, ତୁମର କ'ଣ ଯେଉଁ ଛାତ୍ର ଯେଉଁ ସାଙ୍ଗ କହୁଛନ୍ତି ସମସ୍ତେ କ'ଣ ସମସ୍ତେ ଏଇ ଦୃଷ୍ଟିରୁ କହୁଛନ୍ତି? ସମସ୍ତଙ୍କ ଭିତରେ ଗୋଟେ ସୁପ୍ତ ଅହଙ୍କାର ଅଛି। ମୁଁ ଦାନ କରୁଛି, ମୁଁ ଦାତା, ଯେ ଗ୍ରହଣ କରୁଛି ସେ ଗ୍ରହୀତା, ମୁଁ ବଡ଼ ସେ ସାନ, ଏଇ ଯେଉଁ ଭାବନା ମଣିଷ ଭିତରେ ରହୁଛି, ସେ ଯେତେଦିନ ପର୍ଯ୍ୟନ୍ତ ଯାଇନାହିଁ ମୁଁ ସେତେଦିନ ପର୍ଯ୍ୟନ୍ତ ଅନ୍ୟର ସହାୟତା ନେଇପାରିବିନି। ବନ୍ଧୁ, କହିବାର ଉଦ୍ଦେଶ୍ୟ ହେଉଛି ଆମେ କ'ଣ କ'ଣ ଛୋଟିଆ ଟିକେ ଦେଲା ପରେ କର୍ତ୍ତା ହେଇଯାଉଛୁ। ମୁଁ ଦେଇଛି, ମୋ ନାଁରେ ଲେଖ, ମୋତେ ରସିଦ ଦିଅ, ମୋତେ ଏହା କର। ନା, କର୍ତ୍ତା ହୁଅ ନା, ବରଂ ଅକର୍ତ୍ତା ହେଇଯାଅ। ଏଇ ତିନିଟିକୁ ଜାଣିବା ପାଇଁ ଚେଷ୍ଟା କର ବିବେକ ବୈରାଗ୍ୟ ମାଧ୍ୟମରେ। ଆତ୍ମା କ'ଣ, ପରମାତ୍ମା କ'ଣ, ପ୍ରକୃତି କ'ଣ ଜାଣ, ତୁମେ ବୁଝିନେବ। ମୁଁ କିଛି କରୁନାହିଁ, ମୁଁ ଯେଉଁ ଆଜି ଦେଉଛି ବୋଲି ଭାବୁଛି, ମୁଁ କଲମଟିଏ ଦେଉଛି, ଖାତାଟିଏ ଦେଉଛି, କାଗଜଟିଏ ଦେଉଛି, ଖାଇବାକୁ ଗଣ୍ଡେ ଦେଉଛି, ଏ ସବୁ ଈଶ୍ୱରଙ୍କର ଦାନ। ଯଦି ଈଶ୍ୱର ମୋ ହାତ ଗୋଡ଼ ଦେଇନଥାନ୍ତେ, ମୋ ଯଦି ବୁଦ୍ଧି ଦେଇନଥାନ୍ତେ, ମୁଁ ଯଦି କର୍ଷଣ କରିବାର ଶକ୍ତି ନଥାନ୍ତା, ଯଦି ଦ୍ରବ୍ୟ କିଣିବା ଭଳି ଯୋଗ୍ୟତା ମୋ ପାଖରେ ନଥାନ୍ତା, ମୁଁ ତ ନିଜେ ବଞ୍ଚି ପାରିଥାନ୍ତି ନାହିଁ, ଅନ୍ୟମାନଙ୍କୁ ବଞ୍ଚିଥାନ୍ତି କେମିତି? ସେଇମାନେ ଯେତେବେଳେ ସହାୟତା କରିବେ, ତାଙ୍କ ଭିତରେ ମାନବିକତାର ଗୁଣ ବଢ଼ିବ। କିନ୍ତୁ ମୁଁ ଯେଉଁମାନଙ୍କୁ ଦେଖୁଛି ମୋତେ ସହାୟତା କରୁଛନ୍ତି, ସେମାନେ କର୍ତ୍ତା ହେବା ପାଇଁ ଚାହୁଁଛନ୍ତି, ଚାରିଆଡ଼େ ବୁଲି ବୁଲିକି କହୁଛନ୍ତି ଯେ ଅଧ୍ୟାପକଙ୍କୁ ଆମେ ସାହାଯ୍ୟ କଲୁ ବୋଲି ସେ ଶୀଘ୍ର ଆସିପାରିଲେ, କି ଶୀଘ୍ର ଯାଇ କ୍ଲାସ୍ରେ ପାଠ ପଢ଼ି ଘରକୁ ଯାଇପାରିଲେ, କିମ୍ବା ଦରକାର ପଡ଼ିଥିଲେ ସେ କହିବେ ଯେ ଅନ୍ତତଃ ପକ୍ଷେ ଚାକିରିର ସମାପ୍ତି ପର୍ଯ୍ୟନ୍ତ ସେ ଭଲରେ ଅଛନ୍ତି। ତେଣୁ ମୁଁ କାହାରି କର୍ତ୍ତା ହେବା ପାଇଁ ଚାହୁଁନାହିଁ। ତାଙ୍କ ପତ୍ନୀ କହିଲେ, ଦେଖ, ଜୀବନ ସାରା ସ୍ୱାଭିମାନରେ ବଞ୍ଚିବା ଏ କମ୍ କଠିନ କଥା ନିଶ୍ଚିତ, କିନ୍ତୁ ବଞ୍ଚିବା ପାଇଁ ଯତ୍ନ କରିବା ପାଇଁ ଯାହା ଆବଶ୍ୟକ କିଛି ନଥିଲେ ବି ମୁଁ ତୁମର ସହଧର୍ମିଣୀ ଭାବରେ ନିଶ୍ଚିତ ସହଯୋଗ କରିବି। ଯେତେବେଳେ ସହଧର୍ମିଣୀ ସହଯୋଗ କରିବ, ଯେତେବେଳେ ନିଜର ପତ୍ନୀ ତୁମକୁ ପତନରୁ ରକ୍ଷା କରିବ, ତୁମ ଭିତରେ ନୂତନ ନୂତନ ସୃଷ୍ଟିକୁ ଚିନ୍ତନକୁ ଜାୟତେ ସୃଷ୍ଟି କରାଇବ, ସେତେବେଳେ କିଏ ଆପଣଙ୍କ ଜୀବନରେ କ'ଣ ଦୁଃଖ ଆସିପାରେ ଆଜ୍ଞା? ଅଧ୍ୟାପକ ଜଣକ ହାତ ଯୋଡ଼ି କହିଲେ, ଦେବୀ, ମୁଁ ଏ ବନ୍ଧୁମାନଙ୍କୁ ଟିକିନିଖି କରି ଦେଖିଛି, ସେମାନଙ୍କ ମୁହଁର ଅହଙ୍କାର ଛଟାକୁ ଦେଖିଛି, ମୁଁ ସେ ଦାନ ଗ୍ରହଣ କରିବାକୁ ଚାହେଁ। ଯେଉଁ ଦାନ ଭିତରେ ଅହଙ୍କାର ରହୁଛି, ଆତ୍ମ ଭାବନା ପ୍ରକାଶ କରିବାର ରହୁଛି, ଗର୍ବ ଅଭିମାନ ରହୁଛି, ସେ ଦାନ ଗ୍ରହଣ କରନା, କାରଣ ତା ଦ୍ୱାରା ତୁମର ସ୍ୱାଭିମାନ ନଷ୍ଟ ହେବ। ଆସନ୍ତୁ ବନ୍ଧୁ, ସ୍ୱାଭିମାନକୁ ନଷ୍ଟ ନ କରି ଯେତିକି ମିଳୁଛି ସେତିକିରେ ସନ୍ତୁଷ୍ଟ ହେବା, ଜୀବନଟାକୁ ଆନନ୍ଦରେ ବିତେଇ ଦେବା, ଭଗବାନଙ୍କର କୃପା ଲାଭ କରିବାରେ ସମର୍ଥ ହେବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ଏହି ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ଅଭିମାନପୂର୍ଣ୍ଣ ଦାନ ଗ୍ରହଣ କଲେ ନିଜର ସ୍ୱାଭିମାନ ନଷ୍ଟ ହୁଏ। ତେଣୁ ଅଭିମାନପୂର୍ଣ୍ଣ ଦାନକୁ ଗ୍ରହଣ କରନ୍ତୁ ନାହିଁ କିମ୍ବା ସ୍ୱାଭିମାନକୁ ନଷ୍ଟ କରନ୍ତୁ ନାହିଁ। ଦେଖିବେ ମାନବ ଜୀବନ ନିଶ୍ଚିତ ସମୟକ୍ରମେ ସଫଳ ହେବ। ଏହି ବିଚାର ସହିତ ଆଜିର ଅଧ୍ୟାୟଟି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।